ବହୁତ ହି ବଢ଼ିଆ ଗୀତ ଗୋଟେ, ତଡ଼କା ଲଗେଇଲା ଭଳିଆ, ଗଣେଶ ପୂଜା ମାର୍କେଟରେ ଘାଣ୍ଟିଲା ଭଳିଆ, ମାନେ ଆପଣଙ୍କୁ ପୁରା ଝିଲଝିଲ ଆପଣଙ୍କ ୱାର୍ଡ଼ରେ ପ୍ରତିଦିନ ଆଉ ଆପଣଙ୍କର ଓଡ଼ିଆ ଏକ୍ସପ୍ରେସ୍ ଡାଇଲଗ୍ ଝିଲଝିଲ କରିଦେଲା ଗୀତ ଗୁଲୁଆ ଭାଇଙ୍କର ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ। 12ଟା ବେଳେ ଆମର ଆଜି ରିଲିଜ୍ ଥିଲା, କିନ୍ତୁ ପାଖାପାଖି ବର୍ତ୍ତମାନ 2ଟାରୁ ଏବଭ୍ ହେଇଗଲାଣି, ତ 3ଟା ହେଇଗଲାଣି। ଭାଇଙ୍କୁ ଆମେ ଫୋନ୍ କରି ଚାଲିଛି, ଭାଇ କାଟୁଛନ୍ତି, ଫୋନ୍ କାଟୁଛନ୍ତି। ଆଜି ଆସିଲେ ହିଁ ଆମର ଆଜି ରିଲିଜ୍ ହେବ। ତ ଭାଇଙ୍କ ସହିତ କଥା ହେଇ, ହଁ, ଆଜି ରିଲିଜ୍ ହେବ ବୋଲି ଭାଇ ଜାଣିଛନ୍ତି।
କାଲି ରାତିରେ କଥା ହେଇଥିଲେ?
କାଲି ବି କଥା ହେଇଥିଲୁ ଆମେ, ତ ସବୁ ଜାଣିଛନ୍ତି ଆଜି ରିଲିଜ୍ ହେବ ବୋଲି ବି। ଗୀତ ବହୁତ ହି ଶାନଦାର ହେଇଛି, ଆପଣ ଶୁଣିବେ। ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ, ୟୁଟ୍ୟୁବରେ ଲକି ଏକ୍ସପ୍ରେସ୍ ମାରିକି ଆପଣ ଦେଖିବେ ବି। ଯଦି ବି ରିଲିଜ୍ ହେଲା ତ ଭାଇ ଆସୁନାହାନ୍ତି, ଆମେ କ'ଣ କରିବୁ ଭାଇ? ଆପଣ କୁହନ୍ତୁ, ଆମେ କ'ଣ କରିବୁ?
ଭାଇ, ଫୋନଟା କାଟୁଛି, ରୁହ ଟିକେ, କାହିଁକି ବ୍ୟସ୍ତ ହଉଛ? ଫୋନଟା କାଟୁଛି।
କ'ଣ କରିବେ ଆପଣ କହୁନାହାନ୍ତି? ମାନେ ଆପଣ ଭାଇ ଆସିବେ ନା ଆସିବେନି, ମୋତେ ଟିକେ କୁହନ୍ତୁ। ଫୋନ୍ ତ ଭାଇ କାଟି ଦେଉଛନ୍ତି।
ଆସିକି ଘଣ୍ଟାଟେ ପୂର୍ବରୁ ମୁଁ ବଇଛି, ଭିତରେ ବଇଛି, ଆଉ ଭାଇ କହୁଛନ୍ତି ମୁଁ ଆସୁନି। ଦେଖୁନ କ'ଣ କହିବ, ମୁଁ ଘଣ୍ଟାଟା, ନା ନା ଭାଇ, ମୁଁ ଘଣ୍ଟାଟେ
ଲୁଚିକି ଭାଇ ଅଛନ୍ତି, ମତେ ଆପଣ ଆସିନାହାନ୍ତି ସମସ୍ତେ।
ମୁଁ ଘଣ୍ଟା ମୋ ଗାଡ଼ି ବା ତଳେ ଥୁଆ। ମୁଁ 4 ମିନିଟ୍ ଖଣ୍ଡେ ଏପଟ ସେପଟ ହେଲା, ମୁଁ ଆସିକିରି ବସିଛି ଭିତରେ, କାରଣ ଗାଡ଼ି ଥୋଇକି ଆସିବା ପାଇଁ ଗୋଟେ ମିନିଟ୍ ଲାଗିଗଲା, ବସିବା ପାଇଁ 2 ମିନିଟ୍, ଏଇଠି ହେଇକି 3-4 ମିନିଟ୍ ହେଇଗଲା। ଆଉ ଗୀତଟା ଥିଲା ଆମର ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ। ହଁ, ମିଳିଲେ ଭଲ।
ଆଉ ଭାଇଙ୍କ ସହିତ ଆମେ ଭାବିଛୁ ଭାଉଜଙ୍କୁ ନେବା ପାଇଁ, କୋଉ ଭାଉଜ ସେଟା ପଚାରନ୍ତୁନି।
ହେ ପ୍ରଭୁ, ହେ ହେ ପ୍ରଭୁ ଦେଖା ଦେ ହେ ଗୋଟେ ମାଣ୍ଡୁ ଦେ, ହେ ପ୍ରଭୁ, ହେ ହେ ପ୍ରଭୁ ଗୋଟେ ମାଣ୍ଡୁ ଦେ, ନହେଲେ ମତେ ନେ।
ଓକେ ଭାଇ, ଆପଣଙ୍କ ପରିଚୟଟା ଦେବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକି, ଆମର ଚ୍ୟାନେଲ୍ ନାଁ ହେଉଛି ଲକି ଏକ୍ସପ୍ରେସ୍। ଆଜି ବହୁତ ହି ବଢ଼ିଆ ଗୀତ ଗୋଟେ, ତଡ଼କା ଲଗେଇଲା ଭଳିଆ, ଗଣେଶ ପୂଜା ମାର୍କେଟରେ ଘାଣ୍ଟିଲା ଭଳିଆ, ମାନେ ଆପଣଙ୍କୁ ପୁରା ଝିଲଝିଲ ଆପଣଙ୍କ ୱାର୍ଡ଼ରେ ପ୍ରତିଦିନ ଆଉ ଆପଣଙ୍କର ଓଡ଼ିଆ ଏକ୍ସପ୍ରେସ୍ ଡାଇଲଗ୍ ଝିଲଝିଲ କରିଦେଲା ଗୀତ ଗୁଲୁଆ ଭାଇଙ୍କର ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ। ଆଜି ହିଁ ରିଲିଜ୍ ଥିଲା। ଆଜି କହିବାର ମେନ୍ କାରଣ ହେଲା କି ଯେ 12ଟା ବେଳେ ଆମର ଆଜି ରିଲିଜ୍ ଥିଲା, କିନ୍ତୁ ପାଖାପାଖି ବର୍ତ୍ତମାନ 2ଟାରୁ ଏବଭ୍ ହେଇଗଲାଣି, ତ 3ଟା ହେଇଗଲାଣି। ଭାଇଙ୍କୁ ଆମେ ଫୋନ୍ କରି ଚାଲିଛି, ଭାଇ କାଟୁଛନ୍ତି, ଫୋନ୍ କାଟୁଛନ୍ତି। ଆଜି ଆସିଲେ ହିଁ ଆମର ଆଜି ରିଲିଜ୍ ହେବ। ତ ଭାଇଙ୍କ ସହିତ କଥା ହେଇ
ଆପଣ ସକାଳୁ ଫୋନ୍ କଲେଣି, ସେ ଉଠଉନାହାନ୍ତି?
4-5 ଥର ଭାଇ ଫୋନ୍ କଲେଣି ଭାଇଙ୍କି।
କ'ଣ କରୁଛନ୍ତି?
ଫୋନ୍ କାଟି ଦେଉଛନ୍ତି, କହୁଛନ୍ତି ହଁ ମୁଁ ଟିକେ ବ୍ୟସ୍ତ ଅଛି, ଫୋନ୍ କାଟି ଦେଉଛନ୍ତି।
ଏବେ ଆଉ ଥରେ ଆମେ ଅଛୁ, ଆମେ ଫୋନ୍ କରିଦିଅନ୍ତୁ ଆପଣଙ୍କୁ। ସାମ୍ନା ଗୋଟେ ଦେଖିଦେବେ କ୍ୟାମେରା।
The number you have dialed is currently busy.
କ'ଣ କରିବୁ କୁହନ୍ତୁ ଆପଣ?
Please try later.
ଗୋଟେ ପ୍ରଡ୍ୟୁସର ଆମେ ଗୀତ ଚାହୁଁଛୁ, ଭାଇଙ୍କୁ ନେଇକି ଡବିଂ କରୁଛୁ।
ଭାଇ ଜାଣିଥିଲେ ବି ଆଜି ଗୀତ ରିଲିଜ?
ହଁ, ଆଜି ରିଲିଜ୍ ହେବ ବୋଲି ଭାଇ ଜାଣିଛନ୍ତି।
କାଲି ରାତିରେ କଥା ହେଇଥିଲେ?
କାଲି ବି କଥା ହେଇଥିଲୁ ଆମେ, ତ ସବୁ ଜାଣିଛନ୍ତି ଆଜି ରିଲିଜ୍ ହେବ ବୋଲି ବି। ଗୀତ ବହୁତ ହି ଶାନଦାର ହେଇଛି, ଆପଣ ଶୁଣିବେ। ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ, ୟୁଟ୍ୟୁବରେ ଲକି ଏକ୍ସପ୍ରେସ୍ ମାରିକି ଆପଣ ଦେଖିବେ ବି। ଯଦି ବି ରିଲିଜ୍ ହେଲା ତ ଭାଇ ଆସୁନାହାନ୍ତି, ଆମେ କ'ଣ କରିବୁ ଭାଇ? ଆପଣ କୁହନ୍ତୁ, ଆମେ କ'ଣ କରିବୁ? କେତେ ଫୋନ୍ କରିବୁ? ସେ ଜଣେ ବହୁତ ହି ଭଲ ଲୋକ, ଭଲ ମଣିଷ, ଯଦି ସେ ଏମିତି କରିବେ ଆମେ କ'ଣ କରିବୁ?
ରେକର୍ଡ଼ିଂ ସରିଲା ପରେ ଗୁଲୁ ଭାଇଙ୍କ ସହିତ କିଛି ଝଗଡ଼ା ଫଗଡ଼ା ହେଇନି ତ ଆପଣଙ୍କର?
ନାଇଁ, ସେମିତି କିଛି ଆଜ୍ଞା ଝଗଡ଼ା ହେଇନି।
ଆଉ ଫୋନ୍ କାହିଁକି ଉଠଉନାହାନ୍ତି?
ତ ଉଠଉ ହିଁ ନାହାନ୍ତି। ମୁଁ
ଆଉଥରେ କହିଲେ ଦେଖି, ଆଉଥରେ କହିଲେ। ବହୁତ ଅସୁବିଧା ଗୋଟେ ପ୍ରଡ୍ୟୁସରଟେ ବାରମ୍ବାର ଫୋନ୍।
The number you have dialed is currently busy.
କ'ଣ ଆପଣ ନିଜେ କୁହନ୍ତୁ, ଜଣେ ଆମେ ଫୋନ୍ କରୁଛୁ, ଜଣେ ଫୋନ୍ କାଟିଦେବେ। ଆପଣ ଯଦି ନ ଆସିବେ ତ ଆପଣ ମୁଁ ମନା କରିଦିଅନ୍ତୁ ନା, ନା ଭାଇ ଆମେ ଯାଇପାରିବୁନି କି ଆମେ ଇଏ କରିପାରିବୁନି, ତ ଆମେ କ'ଣ ଅଲଗା ଇଏ କରିବୁ। ଆପଣ ଜଣେ ଭଲ ଲୋକ, ଭଲ ମଣିଷ, ଗୀତ ବି ବହୁତ ବଢ଼ିଆ ହେଇଛି। ମାନେ ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ, ଆପଣ ଶୁଣିବେ ପାଦ ନ ଉଠୁଥିଲେ ଉଠିବ, ଏତେ ବଢ଼ିଆ ଗାଇଛନ୍ତି। କିନ୍ତୁ କ'ଣ ଆପଣ କରିବେ କୁହନ୍ତୁ? ରିଲିଜ୍ କରିବୁ ନା କରିବୁନି?
ଲଗାନ୍ତୁ, ଆଉଥରେ ଲଗାନ୍ତୁ।
କାଟି ହିଁ ଦେଉଛନ୍ତି, ଆମେ କ'ଣ କଲ୍ କରିବୁ?
କ'ଣ କରିବେ ଆପଣ କହୁନାହାନ୍ତି?
କଥା ହୁଅନ୍ତୁ, କଥା।
ମାନେ ଆପଣ ଭାଇ ଆସିବେ ନା ଆସିବେନି, ମୋତେ ଟିକେ କୁହନ୍ତୁ। ଫୋନ୍ ତ ଭାଇ କାଟିଦେଉଛନ୍ତି।
ଏବେ କ'ଣ କରିବେ ଆପଣ? କେମିତି ରିଲିଜ କରିବେ ନା କରିବେନି?
ଯଦି ଜଣେ ଆର୍ଟିଷ୍ଟ ନ ଆସିବେ, ତାଙ୍କ ପାଇଁ ସବୁ କିଛି କରିବୁନି ଆଜ୍ଞା। କାହିଁ କରିବୁ? ନାଇଁ ଆଜ୍ଞା, କରିବୁନି।
ଏଇଠି ଭାଇ ଆସିଲେଣି।
ଭାଇ।
କେତେଥର ଆସିବି? ଆସିକି ଘଣ୍ଟାଟେ ପୂର୍ବରୁ ମୁଁ ବଇଛି, ଭିତରେ ବଇଛି, ଆଉ ଭାଇ କହୁଛନ୍ତି ମୁଁ ଆସୁନି।
ଆଜ୍ଞା।
ଦେଖୁନ କ'ଣ କହିବ, ମୁଁ ଘଣ୍ଟାଟା, ନା ନା ଭାଇ, ମୁଁ
ଭାଇ, ସେ କାନ୍ଦି ପକେଇଲେଣି।
ଭାଇ, ଆପଣ
ଘଣ୍ଟାଟେ,
ଆମେ ବା ଏଠି ଭିତରେ ଥିଲୁ, ଆମେ କାମ କରୁଥିଲୁ।
ଭିତରେ ଭାଇ ଯୋଉ ଲୁଚିକି ଭାଇ ଅଛନ୍ତି, ମୋତେ ସମସ୍ତେ କହିଲେ ଆପଣ ଆସିନାହାନ୍ତି, ସମସ୍ତେ ମୁଁ ଖୋଜିଛି ଭାଇ ସମସ୍ତେ।
ମୁଁ ଘଣ୍ଟାଟେ, ମୋ ଗାଡ଼ି ବା ତଳେ ତ ଅଛି। ମୁଁ ଘଣ୍ଟାଟେ ପୂର୍ବରୁ ଆସିକି ବସିଛି। ଭାଇଙ୍କୁ ପଚାରୁନ ଭାଇ, ମୁଁ ଘଣ୍ଟାଟେ ପୂର୍ବରୁ ଆଇଛି ନା ନାହିଁ?
ହଁ,
ଫୋନ୍ ଉଠଉନାହାନ୍ତି ଭାଇ।
ମୁଁ ଜାଣି ଜାଣି ମୁଁ କହିଲି ଭାଇଙ୍କର ପେସେନ୍ସ ଚେକ୍ କରିବା, କ'ଣ କେମିତି ଧୈର୍ଯ୍ୟ କେମିତି।
ଭାଇ, ଗୋଟେ ଘଣ୍ଟା ହେଇଗଲାଣି ଭାଇ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି।
47 ମିନିଟ୍ ହେବ ଭିତରେ ବସି ପେଟେଇଛି। ମୁଁ କହିଲି ଭାଇଙ୍କ ଧୈର୍ଯ୍ୟ ଟିକେ ପରୀକ୍ଷା କରିବା, ଦେଖିବା।
ଆପଣ ଏସିରେ ବସିଛନ୍ତି, ଭାଇ ଆଡ଼େ ଖରାରେ କାନ୍ଦି ପକେଇଲେ।
ସିଏ କାନ୍ଦ ଝାଳ ନାଳ ହେଇଗଲେଣି ବା।
ତ ଭାଇ, କେତେବେଳେ ଆପଣଙ୍କୁ ଟାଇମ୍ ଦେଇଥିଲେ?
ଭାଇ ମୋତେ ଦେଇଥିଲେ 1:17, ମୁଁ ଆସି ପହଞ୍ଚିଲି 1:22।
ହଁ, ବାସ୍।
4 ମିନିଟ୍ ଖଣ୍ଡେ ଏପଟ ସେପଟ ହେଲା। ମୁଁ ଆସିକିରି ବସିଛି ଭିତରେ, କାରଣ ଗାଡ଼ି ଥୋଇକି ଆସିବା ପାଇଁ 1 ମିନିଟ୍ ଲାଗିଗଲା, ବସିବା ପାଇଁ 2 ମିନିଟ୍, ଏଇଠି ହେଇକି 3-4 ମିନିଟ୍ ହେଇଗଲା। ଆଉ
କିନ୍ତୁ ତାଙ୍କର ଆଜି ଗୀତ ରିଲିଜ ହେଉଛି, ମୁହଁରେ ହସ ନାହିଁ, ଆପଣ ତାଙ୍କ ହସ ମାରି ସାରିଲେଣି।
ମୁଁ ଆଣିଛି ଟାବଲେଟ୍ ଗୋଟେ ଆଣିଛି ମେଡ଼ିସିନ ଷ୍ଟୋରରୁ, ଖାଇବେ ହସ ଫୁଟିବ ପୁରା ହସ।
ନାଇଁ ନାଇଁ, ଏବେ ଆଉ କିଛି ଟେନସନ୍ ନାହିଁ, ଭାଇ ଆସିଗଲେ ସବୁ ଓକେ।
ତ ଭାଇ, ଗୀତଟା କ'ଣ ଥିଲା? ଆଜି ରିଲିଜ ହେଉଛି ଲକି ଏକ୍ସପ୍ରେସରେ, କ'ଣ ଗୀତଟା ଥିଲା?
ଗୀତଟା ଥିଲା କାଉ ଖୁମ୍ପି ଦେଲା କଲିଚୁଟି, କାଉ ଖୁମ୍ପି ଦେ, ନାଇଁ ଏଇଟା ମଜାରେ କହିଲି। ଗୀତଟା ଥିଲା ଆମର ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ।
ଏ ଗୁଲୁ ଭାଇଙ୍କୁ ମାଣ୍ଡୁ ଦରକାର।
ହଁ, ମିଳିଲେ ଭଲ।
ତ ଭାଇ, ଟିମ୍ରେ କେତେ ଜଣ ଅଛନ୍ତି?
କାହା ଟିମ୍ରେ? ଲକି ଭାଇଙ୍କ ଟିମ୍ରେ ନା ଆପଣଙ୍କ ଟିମ୍ରେ?
ନା, ହଁ,
ନାଇଁ, ଆମ ଟିମ୍ରେ ହୋଲ୍ ଆମେ 5 ଜଣ।
ପୁରା କ୍ଲୁରେ
5 ଜଣ। ଯେ 5 ଜଣଙ୍କୁ ଗୋଟାଏ ମାଣ୍ଡୁ ମାଗିଛନ୍ତି, କିଏ ରଖିବେ କିଏ ତାକୁ?
ହଁ, ଏ ନା ନା ନା, ତାଙ୍କ ପାଇଁ ମଗା ହେଇନି, ସେ ମୋ ପାଇଁ ମଗା ହେଇଛି।
ଆପଣ ଏକା ରଖିବେ
ଆଜ୍ଞା,
ଯେ ପ୍ରଥମ ଥର ଗୁଲୁ ଭାଇ ଗୀତ ଗାଉଛନ୍ତି ବୋଧହୁଏ।
ଏଇ ପ୍ରଥମ ଥର, ହଁ, ଲାଇଫ୍ରେ ଫାର୍ଷ୍ଟ ଥର।
ଯେ ଗୁଲୁ ଭାଇ, ଆଗରୁ ଆପଣ ମାନେ ଆମକୁ ହସଉଥିଲେ, ଏବେ ଆମ ପାଇଁ ଆପଣ କଣ୍ଠଶିଳ୍ପୀ ବି ପାଲଟି ଗଲେ ଲୋକମାନଙ୍କ ପାଇଁ।
ନାଇଁ ନାଇଁ ଭାଇ, ଭଗବାନ, ମୁଁ ତ ମନା କରିଥିଲି, କିନ୍ତୁ ଭାଇ ମୋତେ ବହୁତ ବାଧ୍ୟ କଲେ, କହିଲେ ନାଇଁ ଭାଇ ଆପଣ ପାରିବେ। ମୁଁ ତଥାପି ମନା କଲି, ମୁଁ କହିଲି ନାଇଁ ମୁଁ ପାରିବିନି, ମୁଁ ମୋର ସେ ମାନେ ମୋର ସେ ଭିତରେ ମୋ କ୍ୱାଲିଟି ନାହିଁ। ଭାଇ କହିଲେ ନା ନା ଭାଇ, ଭଲ ହଉ ଖରାପ ହଉ, ଗୋଟେ ଜୀବନରେ ଗୋଟେ ଚେଷ୍ଟା କର। ମୁଁ ଚେଷ୍ଟା କଲି।
ନା, ବହୁତ ବଢ଼ିଆ ଗାଇଲେ।
ତାପରେ ଇଏ ଭାଇ ଯିଏ ଥିଲେ, ଇଏ ମୋତେ ଏମିତି ମୋଟିଭେଟ୍ କଲେ, ମୋତେ ଲାଗିଲା ମାନେ ମୁଁ ସାତ ସମୁଦ୍ର ଡେଇଁ ପଡ଼ିବି। ଭାଇ ହେଉଛି, ବଢ଼ିଆ ହେଲା, ଆହୁରି ହେବ। ଏମିତି ହେଇକି 8ଟାରୁ ରାତି 2ଟାରେ ମୁଁ ଗଲି। 8ଟା, ସନ୍ଧ୍ୟା 8ଟାରୁ ଆସିଲି, ରାତି 2ଟାରୁ ମୁଁ ଶୁଣିଲି, ତଥାପି କ'ଣ ଠିକ୍ ଠାକ୍ ଲାଗୁଛି। ତାପରେ ଦର୍ଶକ କହିବେ।
ଭାଇ ବହୁତ ବଢ଼ିଆ ଗାଇଛନ୍ତି, ଆପଣମାନେ ଦେଖିବେ।
ନା? କେତେଟା ଟେକ୍ ନେଇଛନ୍ତି ନା ଗୋଟେ ଗୋଟେ ଟେକ୍ରେ ସବୁ ହେଇଯାଇଛି?
ଅଗଣିତ ଟେକ୍ ବା କହିଲେ କେତେ।
କେମିତି ଯାଉଥିଲା ସବୁ, ମାନେ କେମିତି ସୁଟିଂ, ମାନେ ଆପଣ
ମନେକର ଗୀତରେ ଅଛି ହେ ପ୍ରଭୁ ଦେଖା ଦେ, ମୁଁ ଗାଇଦେଲି ହେ ପ୍ରଭୁ, ହେ ହେଇଗଲା, ହେଟା ରଖ, ପ୍ରଭୁଟା ଅଲଗା ଯିବା। ସେ ଭାଇ ଆମର ନେଇଛନ୍ତି ତାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ପ୍ରତ୍ୟୁଷ ଭାଇ ପ୍ରଭୁ ମନେକର କଲେ ପ୍ରଟା ମିଳିଗଲା, ପ୍ରଟା ମିଳିଗଲା, ଭୂ ଆଉ ଥରେ ଯିବା, ଭୂ, ହଁ, ପୁଣି ସେଇଟାକୁ ରେକର୍ଡ଼ କରି ରଖିଲେ। ଏମିତି କରି କରି ପାଖାପାଖି 742ଟା ଟେକ୍ ପରେ ସେଟା ହେଇଛି। ମୁଁ ଆଜି ବୁଝିପାରୁଛି ଗୀତ ଗାଇବାଟା କେତେ କଷ୍ଟ। ତଥାପି ମୁଁ ଆଣ୍ଠେଇ ପେଟି ଚେଷ୍ଟା କରିଛି, ଦେଖାଯାଉ ତାପରେ ଦର୍ଶକମାନେ କହିବେ।
ଏଥର ଓଡ଼ିଶାବାସୀ ଆପଣଙ୍କର କମେଡି ପରେ ପରେ ଏବେ ଗୀତ ବି ଦେଖିବେ।
ନାଇଁ ନାଇଁ, ଏଇଟା ମୋ ଲାଷ୍ଟ, ମୁଁ ଆଉ ନୁହଁ।
ନାଇଁ ନାଇଁ, ଏହାପରେ ଆହୁରି ଆସୁଛି, ଭଲ ଭଲ କାମ ଆସୁଛି।
ନା ନା ନା, ଆହୁରି ଆସୁଛି। ଆଉ ଭାଇଙ୍କର ମଧ୍ୟ ଏଇଟା ଆମେ ଖୁବ୍ ଶୀଘ୍ର ମ୍ୟୁଜିକ୍ ଭିଡ଼ିଓ ଆଣୁଛୁ, ଖୁବ୍ ଶୀଘ୍ର ମାନେ ବୋଧହୁଏ କାଲି ସକାଳେ ବୋଧେ।
କିନ୍ତୁ ତୁମକୁ ଅସୁବିଧା ହବନି ଭାଇଙ୍କ ପାଇଁ ଗୋଟେ ମାଣ୍ଡୁ ଖୋଜିବାକୁ? ଭାଇଙ୍କ ପାଇଁ ସେଇଭଳିଆ ଗୋଟେ ମାଣ୍ଡୁ।
ନା ନା ନା, ଭଗବାନଙ୍କ ଦୟାରୁ ଭାଇ ଭାଉଜ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ବୈବାହିକ ଜୀବନ ସୁଖମୟ ହଉ ଆଉ ବହୁତ ହି ଖୁସି, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଜଲ୍ଦି ବି ଆଉ ଗୋଟେ ଛୋଟ ଗୁଲୁଆ ବି ଆସୁ, ସେଇଟା ଜଲ୍ଦି ଆମେ ଚାହୁଁଛୁ।
ଆରେ ଭଗବାନ,
ଆଉ ଖୁବ୍ ଶୀଘ୍ର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଭାଇ ହିଁ ତା ଦେହରେ ଲିଡ୍ ରୋଲ୍ରେ ଅଛନ୍ତି। ଆଉ ସସ୍ପେନ୍ସ ଆପଣ ଦେଖନ୍ତୁ, ହିରୋଇନ୍ କିଏ ଆସୁଛନ୍ତି।
ମାଣ୍ଡୁ କାହାକୁ ନେବେ ଭାଇ? ତ ଗୁଲୁ ଭାଇ ତ ରହିବେ, ମାଣ୍ଡୁ ପୁଣି ସେଥିରେ କାହାକୁ କାହାକୁ କରିବେ?
ନା, ସେଇଟା ସସ୍ପେନ୍ସ, ସସ୍ପେନ୍ସ ମାନେ ଆମେ ଏମିତି ଦବୁ।
ସସ୍ପେନ୍ସ।
ଯଦି ତମେ ଭାଇ କହିବ ତମକୁ ବି ଶାଢ଼ୀ ପିନ୍ଧିକି ନେଇଯିବୁ,
ନାଇଁ ନାଇଁ,
ଭାଇ, ଆମେ ଜଣେ କଣ୍ଠଶିଳ୍ପୀଙ୍କ ପ୍ରତିକ୍ରିୟା ନେଉଥିଲୁ ପୂର୍ବ ବାଇଟ୍ ଦେଖିକି, ସେ ଆମକୁ କହିଲେ କି ଗୁଲୁଆ ଭାଇ ସିଏ ତାଙ୍କ ପ୍ରଫେସନ ଛାଡ଼ିକି ଆମ ପ୍ରଫେସନରେ କାହିଁ ପଶିଲେ?
କିଛି ଅସୁବିଧା ନାହିଁ। ଆଜ୍ଞା, ଏଣ୍ଟ୍ରି କଲେ?
ହଁ,
ନାଇଁ, ମୁଁ ଏବେ ବି ଏଣ୍ଟ୍ରି କରିନି, ମୁଁ ଜଷ୍ଟ ଗୋଟେ ଟ୍ରାଏଲ୍ ନେଉଥିଲି, ଏଇଟା ଟ୍ରାଏଲ୍ ବଲ୍ ଥିଲା।
ଆଉ ଯଦି ସକ୍ସେସ୍ ହେଇଗଲା ତାହେଲେ ସେ ସିଙ୍ଗର ଗୁରା କ'ଣ କରିବେ?
ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ କମେଡ଼ିରେ ଠିକ୍ ଅଛି, ଆଗକୁ ମଧ୍ୟ କମେଡ଼ି ଚାଲିବ, ମୋ ଭିତରେ ସେ କଳାଟି ଅଛି।
ତାହେଲେ ଛକା ଚୌକା।
ତେଣୁ ଏଇଟା ଗୋଟେ ଏମିତି ଖୁସିରେ ଭାଇ ଗୋଟେ କହିଲେ ଗୋଟେ।
ଏଇଟା ପୁରା ଦମଦାର ନାଚ ଭିଡ଼ିଓ ଭାଇ, ଦେଖିବେ ଆପଣ ପାଦ ଉଠିବ। ଆଉ ଭାଇଙ୍କ ସହିତ ଆମେ ଭାବିଛୁ ଭାଉଜଙ୍କୁ ନେବା ପାଇଁ, କୋଉ ଭାଉଜ ସେଟା ପଚାରନ୍ତୁନି, ସେଇଟା ସସ୍ପେନ୍ସ। ନା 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 ନା, ସସ୍ପେନ୍ସ ଆମେ କାହିଁକି ନା କହିମୁ, ହେଇପାରନ୍ତି କିଏ ତ ଭାଇଙ୍କ ସହିତ, ସେଇଟା ସସ୍ପେନ୍ସ। କିନ୍ତୁ ଭାଉଜ
ନିହାତି ନିହାତି।
ଠିକ ଅଛି, ତାହେଲେ ଦର୍ଶକ ମାନେ କ'ଣ କହିବାକୁ ଚାହିଁବେ ଭାଇ, ଏବଂ ଯେହେତୁ ଆସୁଛି କେତେ ଭଲ ପାଇବେ?
ହଁ।
ଭଲ ପାଇବା ଭଗବାନ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ, କାରଣ ଆମେ ସବୁବେଳେ ଯେଉଁଠି ମନୋରଞ୍ଜନ, ଆମେ କେଉଁ ମାତ୍ରାରେ କେଉଁ ମାଧ୍ୟମରେ ମନୋରଞ୍ଜନ କରିହେବ, ସବୁବେଳେ ମୁଁ ସେଇଟା ଚେଷ୍ଟା କରେ। ଭଲ ହୁଏ ଖରାପ ହୁଏ ମୁଁ ଜାଣିନି, କିନ୍ତୁ ଚେଷ୍ଟା କରେ ସବୁବେଳେ ଦର୍ଶକମାନଙ୍କ ମନକୁ ରଞ୍ଜନ କରିବା ପାଇଁ।
ତାହେଲେ ସେ ଗୀତଟା କ'ଣ ଥିଲା, ଟିକେ ଗାଇକି ଶୁଣେଇବେ ଦର୍ଶକମାନଙ୍କୁ।
ତିନି ଥର ହେଇଗଲା।
ନର ଅଭିପ୍ରାୟ ଏହି କି ଯେ ହେ
ନିବେଦନର କାରଣ
ହେ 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 ଦେଖା ଦେ ଗୋଟେ ମାଣ୍ଡୁ ଦେ, ହେ ପ୍ରଭୁ ହେ ହେ ପ୍ରଭୁ ଗୋଟେ ମାଣ୍ଡୁ ଦେ, ନହେଲେ ମତେ ନେ।
ପ୍ରଭୁ, ହେ ହେ ପ୍ରଭୁ, ଦେଖା ଦେ ଗୋଟେ ମାଣ୍ଡୁ ଦେ, ହେ ପ୍ରଭୁ, ହେ ହେ ପ୍ରଭୁ, ମାଣ୍ଡୁ ଦେ, ନହେଲେ ମତେ ନେ।
କୁଆଡ଼େ ନେବେ?
ଉପରକୁ ଆଉ କୁଆଡ଼େ?
ଅଲରେଡ଼ି ଗୀତ ଆପଣ ଯାଇକି ଲକି ଏକ୍ସପ୍ରେସ୍ ଚ୍ୟାନେଲରେ ଦେଖିବେ, ଅଲରେଡ଼ି ରିଲିଜ୍ ହେଇଗଲାଣି। ଆପଣମାନେ ଯାଇ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସେଠି ଯାଇ ଦେଖନ୍ତୁ, ଗୁଲୁଆ ଭାଇ ସେଠି କେତେ ମସ୍ତ କରିକି ତାଙ୍କର ବଢ଼ିଆ କରି ଗାଇଛନ୍ତି।
ନା ଭାଇ, ଏତେ ଟେକନି।
ଆପଣମାନେ ଦେଖିଲେ ଜାଣିପାରିବେ, କମେଣ୍ଟସରେ ଆପଣ ବି ଯାଇକି ନିଜେ ଲେଖିପାରିବେ। ଗୁଲୁଆ ଭାଇ ବିଭିନ୍ନ ପ୍ରକାର ମାନେ କାମରେ ହେଉଛି ପାରଙ୍ଗମ, ତା ସହିତ ସେ ଜଣେ ଭଲ ସିଙ୍ଗର ବି ଥିଲେ।
ଆଗକୁ ଗଣେଶ ପୂଜା ହଉଛି, ଭସାଣିରେ ଗୀତ ବାଜିବ।
ଆଗକୁ ଗଣେଶ ପୂଜାରେ ଭସାଣ ତ ବାଜିବ। ଗୁଲୁଆ ଭାଇଙ୍କର ଯେତେ ସାରା ମାନେ ପ୍ରଶଂସକମାନେ ଅଛନ୍ତି, ଏକରେ ଦେଖିବେ ବି, ପ୍ଲସ୍ ଆଉ ଗାଇବେ ବି, ରିଲ୍ସ ବି କରିବେ, ଏଥର ଗଣେଶ ବଜେଇବେ।
ଗୁଲୁଆ ଭାଇ ରିଲ୍ସ କଲେଣି କି ନାହିଁ? ଗୀତଟା ଗାଇକି ଯାଇଛନ୍ତି।
ଗୁଲୁଆ ଭାଇ ରିଲ୍ସ କରିକି ଅଲରେଡ଼ି ହେଇଗଲାଣି, ଜଷ୍ଟ ପଡ଼ିଗଲା।
ଏ ସାଙ୍ଗେ ସାଙ୍ଗେ ପଡ଼ିଲା ବା ରିଲ୍ସଟା। ତାପରେ ମୁଁ ପୁଣି ଘରକୁ ଗଲେ ଦୁଇଟା ବାଡ଼େଇ ଦେବି ରିଲ୍ସ।
ହଁ, ଗୁଲୁଆ ଭାଇଙ୍କ ଆଇଡ଼ିରେ ଏବେ ଦେଖିଦିଅନ୍ତୁ, ରିଲ୍ସ ପଡ଼ି ସାରିଲାଣି।
ହଁ, ରିଲ୍ସ ପଡ଼ିଗଲାଣି।
ହଁ, ସାଙ୍ଗେ ସାଙ୍ଗେ ପଡ଼ିବ ଏବେ।
ଗୁଲୁଆ ଭାଇ ଗୋଟେ ରୁଦ୍ରାକ୍ଷ ମାଳା ହାତରେ ପିନ୍ଧୁଛନ୍ତି,
ରିଲ୍ସ ଦେଖ,
ଆଜ୍ଞା।
ତ କ'ଣ ପାଇଁ ଏଇଟା, କ'ଣ ମହତ୍ଵ ବିଶେଷତ୍ୱ କ'ଣ,
ହଁ,
ଏଇଟା ବାପା ଦେଇଛନ୍ତି, କହିଛନ୍ତି ପିନ୍ଧିବୁ ସବୁବେଳେ।
କାହିଁକି?
ରିଲ୍ସଟା ଟିକେ ଅନ୍ କଲେ।
କହିଛନ୍ତି ପୁଅ ତୋର ଭଲ ହବ ଆଗାମୀ ଜୀବନ, ବାପା ଦେଇଛନ୍ତି।
ସେଇ ହଁ,
ଠାକୁରଙ୍କର ପିନ୍ଧିବା କଥା କ'ଣ କିଛି।
ରାକ୍ଷୀ ପୂର୍ଣ୍ଣିମା ଯାଇଛି, ଗୁଲୁଆଙ୍କ ଭଉଣୀ କେତେଟା, ଗୋଟିଏ ରାକ୍ଷୀ ବନ୍ଧା ହେଇଛି ଆଉ।
ଏଇ ଭଉଣୀ ତ ମୋର ସେମିତି ନିଜର କେହି ନାହାନ୍ତି, ମୋର ମାମୁଁ ଝିଅ, ଦାଦା ଝିଅ ଏମାନେ। ତେଣୁ ମୁଁ ଯେହେତୁ ବ୍ୟସ୍ତ ଭିତରେ ରହିଲି, ଆଉ ମୁଁ ସମୟ ଦେଇପାରିଲିନି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ବାନ୍ଧି ପାରୁନି।
ଏଇ ରିଲ୍ସ ଏବେ ଜଷ୍ଟ ପଡ଼ିଗଲା। ସାଉଣ୍ଡ ଆସୁନି।
ପିଇସା ବାକି ଖାଇକି ସେପଟେ ପଳଉଛନ୍ତି, ପଇସା ପତ୍ର ଦଉନାହାନ୍ତି, ସେଥିପାଇଁ କେହି ରାକ୍ଷୀ ବାନ୍ଧି ନାହାନ୍ତି।
ନାଇଁ ନାଇଁ,
ଫାଷ୍ଟ ରିଲ୍ସ ଗୁଲୁଆ ଭାଇ କରିଦେଲେ, ଏବେ ଆପଣମାନେ ସବୁ ରିଲ୍ସ କର, ତାଙ୍କ ଆଇଡି ଯାଇକି ଦେଖିବେ, ରିଲ୍ସ କରନ୍ତୁ।
ହଁ, thank you, thank you.
ଯଥାଶୀଘ୍ର